ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଏବେ ସମୟ ହେଇଗଲାଣି 5:40। ତ ଏବେ ଆମେ ବାହାରି ପଡ଼ିଲୁଣି ପୁଅକୁ ରେଡ଼ି କରେଇକି ସ୍କୁଲ ପାଇଁ। ତାର ତ ଘର ଭିତରେ ସବୁ ଡ୍ରେସ୍ ୟୁନିଫର୍ମ ସରିଛି, ଖାଲି ବାହାରେ ବୁଟ୍ ଆଉ ସକ୍ସ ବାକି ଅଛି। ତ ଚାଲନ୍ତୁ, ଏବେ ତାକୁ ବୁଟ୍ ସକ୍ସ ପିନ୍ଧେଇ ଦେବା ଆଉ ତାପରେ ତାକୁ ନେଇକି ଯିବା ରୋଡ଼କୁ ଛାଡ଼ିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି? ତ ଆପଣମାନେ ତ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ତ ସବସ୍କ୍ରାଇବ୍ କରିବାକୁ କ'ଣ ପଇସା ପଡ଼ୁଛି କି? ତ ପାଖରେ ଥିବା ଲାଲ ବଟନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ ଓକେ କରିଦିଅନ୍ତୁ। ତ ଚାଲନ୍ତୁ, କାହିଁକି ନା ଆମର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇକି ପହଞ୍ଚିବ, ଆମେ ଯେଉଁ ଭିଡ଼ିଓ ଛାଡ଼ୁଛୁ। ତ ଚାଲନ୍ତୁ, ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, କେମିତି ଲାଗୁଛି କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ସମସ୍ତେ ଉଠି ସାରିଲେଣି, ନନା କଳାପଥର ଯାଇଛନ୍ତି ଭାରି, ସେଥିପାଇଁ ପୁଅକୁ ମୋତେ ଏକୁଟିଆ ହିଁ ନେଇକି ଯିବାକୁ ପଡ଼ିବ ରୋଡ଼କୁ। ତ ଚାଲନ୍ତୁ, ଏବେ ପୁଅକୁ ନେଇକି ଯିବା ଛାଡ଼ିବା ପାଇଁ। ପୁଅ ଏବେ ଫୁଲ୍ ରେଡ଼ି ସ୍କୁଲ ଯିବା ପାଇଁ। ଆଉ ଏବେ ତ ଶିଉଳି ଏତେ ହେଇଛି, ବର୍ଷା ହେଉଛି ଛାଡ଼ୁନି ଜମା, ଖରା ହେଉନି। ଖରା ହେଇଗଲେ କ'ଣ ଅଛି, ଶିଉଳି ଗୁଡ଼ା ଛାଡ଼ିଯାଆନ୍ତା। ତ ଏବେ ଖରା ଯେହେତୁ ହେଉନି, ବାଟ ଯାକ ଏମିତି ପୁରା ଶିଉଳି ହେଇକି ରହିଛି, ଗୋଡ଼ ଖସିବ, ତାକୁ ଧୀରେ ଧୀରେ ନେବାକୁ ପଡ଼ୁଛି। ତ ଏପଟେ ଆମେ ପଳେଇ ଆସିଲୁ ବାହାରକୁ। ତ ଗଛ ତ ଯାହା କଟା ହେଇଛି କଟା ହେଇଛି, ପୁରା ପରିଷ୍କାର ହେଇଯାଇଛି ଚାରିଆଡ଼, କିନ୍ତୁ ଫୁଲ ସବୁ ହେଇଛି ଦେଖନ୍ତୁ। ମୋ ମନ ଆଉ ସମ୍ଭାଳିଲାନି, ମୁଁ କହିଲି ମୁଁ ଟିକେ ଫୁଲ ଏଇଠୁ ପାଖରୁ ପାଖରୁ ତୋଳିଦିଏ, ତାପରେ ଯିବା। ତ ଚାଲନ୍ତୁ, ମୁଁ ଏଇଠି ଆଗ ଟିକେ ଫୁଲ ତୋଳିଦେଲି, ଯେଉଁଟା ପାଖରେ ଥିଲା ହାତ ପାଇବ। ତ ଫୁଲ ତୋଳି ସାରିଲା ପରେ ଫୁଲକୁ ନେଇକି ଥୋଇକି ଏବେ ଆମେ ଯିବା ତାକୁ ଛାଡ଼ିବା ପାଇଁ। ଚାଲନ୍ତୁ। ସାଙ୍ଗମାନେ, ସମୟ 6:30 ହେଇଛି। ତ ଏବେ ଯେହେତୁ ନନା ନାହାନ୍ତି, ମୋତେ ସବୁ ଫୁଲ ନାନୀଙ୍କର ମୋର ମିଶିକି ତୋଳିଦେଲୁ। ଏତକ ଫୁଲ ସବୁ ତୋଳା ହେଇକି ଆସିଲା। ବୋଉ ତାଙ୍କର ଫୁଲ କାମରେ ଲାଗିବେ। ତ ସବୁ କାମ ସାରିକି, ଗାଧୁଆ ପାଧୁଆ କାମ ସାରିକି ଏପଟେ ଚା ବସିଛି, କାହିଁକିନା ଚା ତ ଆମର ଡେଲି ହେଉଛି। ଗାଧୋଇ ଯିବା ପୂର୍ବରୁ ଚା କରିକି ଦେଇକି ଯିବି, ପୁଣି ଗାଧୋଇକି ଆସିଲା ପରେ ବି ଚା କରିକି ଦେବି। ବାବୁ ତ ଅଫିସ୍ କାମରେ ଲେଖା ଲେଖି କରୁଛନ୍ତି, ତାଙ୍କ ମୁଣ୍ଡ ଟେନସନ୍, ସିଏ ପିଇବେ। ବୋଉ ଫୁଲମାଳ ଗୁନ୍ଥିଲେଣି ଯେ ସିଏ ପିଇବେ, ତ ମୁଁ ବି ଟିକେ ପିଇଦେବି। ତ ଏପଟେ ଆହୁରି ଚା ଏପଟେ ହେଇଗଲାଣି ଦେଖନ୍ତୁ, 6 କପ୍ ମିସ୍ତ୍ରୀମାନଙ୍କ ପାଇଁ, କାହିଁକିନା ଏବେ କାମ ଲାଗିଛି ଯେହେତୁ ମିସ୍ତ୍ରୀ ଆଜି 6 ଜଣ ଆସିଛନ୍ତି ଲୋକ, ତ ତାଙ୍କ ପାଇଁ ଏଠି ଇଣ୍ଡକ୍ସନରେ ବସେଇ ଦେଇଥିଲି ଚା। ଆଉ କାହିଁକିନା ଗ୍ୟାସ୍ରେ ଦୁଇପଟେ ଦୁଇଟା ବସିଛି, ତ ସେଥିପାଇଁ ଇଣ୍ଡକ୍ସନରେ ଚାଟା ଏକ୍ସଟ୍ରା କରିଦେଲି। ଆଉ ତ ଆଜି ରୋଷେଇରେ ହେଉଛି ଡାଲମା, ତ କମ୍ପଲସରି ସବୁଦିନ କାମ ହେବ ମାନେ ତାଙ୍କର ଡାଲମା ଦରକାର। ତା ସାଙ୍ଗକୁ ଭଜା ହେଉ, ତରକାରୀ ହେଉ, ଯାହା ବି କିଛି ହେଉ ତା ପାଖକୁ, ଆଉ ଲେମ୍ବୁ, ଲଙ୍କା, ଲୁଣ, ଆଚାର, ଏମିତି କାକୁଡ଼ି ଯାହା ଥିବ ଘରେ ଯେଉଁଦିନ ସେମିତି। ତ ଚାଲନ୍ତୁ, ଏପଟେ ରୋଷେଇ ଚାଲିଛି। ଗ୍ଲୁକୋଜ୍ ପାଣି କାହା ପାଇଁ ଥୁଆ ହେଇଥିଲା? ଗ୍ଲୁକୋଜ୍ ପାଣି କିଏ ପିଇଲା? ବୋଉ, ଗ୍ଲୁକୋଜ୍ ପାଣି କାହା ପାଇଁ ହେଇଥିଲା? କିଏ ପିଇଲା? ପିଉ, ପିଉ, ପିଉ ପୁଅ, ପିଉ। ମୁଁ ହେଲେ ମାଆକୁ ଆଉ ଦେବି।
ଯାହା ପାଇଁ ଯୋଉଟା ତିଆରି ହେଇଛି, ମୋ ବି ସେ ଗ୍ଲୁକୋଜ ପାଣି କରିଥିଲା, ତୁ ଆସିକି ପିଇଲା। ନେଇକି ପକାପକି ଛୁଆଁ ଛୁଇଁ ମନ ଯାଉଛି।
ଏଇ ଝରକାରେ।
ତ ଏପଟେ ଯେହେତୁ ବେସର ତରକାରୀ ହେଇଛି, ବଡ଼ି ନ ପଡ଼ିଲେ ବେସର ତରକାରୀର ମୂଲ୍ୟ କିଛି ନାହିଁ। ତ ବେସର ତରକାରୀ ରେଡ଼ି ହେଇଯାଇଛି, ଡାଲମା ଏପଟେ ସିଝି ଯାଇଛି, ଆଉ ତ ବଡ଼ି ଭାଜି ଦେଇଛି। ଆଉ ତାପରେ ଏପଟେ ନନା ଆଣିଥିଲେ ଶାଗ, ତ ଏପଟେ ଶାଗ ଭଜା ଚାଲିଛି। ତ ଏମିତି ସବୁ ଧୀରେ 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 ଗୋଟା ପରେ ଗୋଟେ କାମ ଚାଲିଛି। ସବୁ ସରିଲା ପରେ ଆଗ ପଖାଳରେ ଶାଗ ଭଜା ବୋଉ ସିଏ ଖାଇବେ, ଆଉ ତାପରେ ଗରମ ଭାତ ଲୋକମାନେ ଖାଇସାରିଲା ପରେ ଖାଇବା। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ରୋଷେଇ ଶେଷ କରିବା, କରିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେବା। ତାପରେ ପୁଅ ଯେହେତୁ ଆସିଲାଣି, ତ ତାକୁ ଖାଇବାକୁ ଦେବା। ଏଇଠି ଅଳ୍ପ ଶାଗ ମୁଁ ମୋ ପାଇଁ ରଖିଛି, ଖାଲି ଭାଜିବି। ଏପଟେ ଡାଲମା ପାଇଁ ପିଆଜ ରସୁଣ ଅଛି, ଡାଲମା ଫୁଟା ହେବ। ତ ଆଉ କିଛି କାମ ନାହିଁ, କେବଳ ଡାଲମା ଫୁଟା ହେବ ଆଉ ଶାଗ ଭଜା ହେବ। ତରକାରୀ ହେଇଯାଇଛି ରେଡ଼ି। ତ ଏପଟେ ନନା କ'ଣ କଲେ, ଖାଇଦେଇକି ଯେଉଁଠି ସ୍କୁଲ ପଳେଇଲେ, ସେଥିପାଇଁ ଆଉ ତାଙ୍କ ପାଇଁ ସବୁ ରଖିଦେଲୁ। ସେ ନିଜେ ନିଜେ ତାଙ୍କର ସବୁ ନେଇକି ତାଙ୍କର ସେ ଭିତରେ ଖାଇଦେବେ। ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ନନା ହେରିକା ଆସିଲା ପରେ ଗରମ ଖାଇଲେ ଆମେ ଖାଇବା। ଆଉ ତ ଚାଲନ୍ତୁ, ସେମାନେ ଖାଇଦେଇକି ତାଙ୍କର ଯିବେ। ବର୍ଷା ହେଇଥିଲା, କିନ୍ତୁ ଏବେ ଟିକେ ଖରା ହେଇଛି। ପୁଅ ଏପଟେ କ'ଣ ତାର ଚିତ୍ର ବିଚିତ୍ର ଗାରାଗାରି କରୁଛି। ତ ଏପଟେ ଦେଖନ୍ତୁ, ଆସିଲା ପରେ, ସ୍କୁଲରୁ ଆସିଲା ପରେ ନନାଙ୍କୁ ତାଙ୍କୁ ଖାଇବାକୁ ଦେଇ ଦେଉଛି ଭାତ, ଡାଲମା ଆଉ ଛୁଇଁ ଆଳୁ ବେସର ଆଉ ଆଚାର, ଲେମ୍ବୁ, ଆଉ କ'ଣ, ଏତିକି ତ ଖାଇବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଟିକେ ଛାତ ଉପରକୁ ଯିବା, କାହିଁକିନା କାମ କ'ଣ ହେଇଛି ଟିକେ ଦେଖିକି ଆସିବା। ତ ଏବେ ଖାଇବା କାମ ସରିଲା, ଆମେ ଏପଟେ ଚାଲିଲୁ ଛାତ ଉପରକୁ। ଖରା ଟିକେ ଟିକେ ପଡ଼ିଛି, କିନ୍ତୁ ପୁରା ବି ଖରା ପଡ଼ିନି, ପୁରା ମାନେ ହାଲକା ହାଲକା ଖରା। ଆଜି ଗୋଟାକ ଖୁଣ୍ଟି ହେଇଛି ଗୋଟେ ପ୍ରକାର ଡିଜାଇନ୍, ତ କେମିତି ହେଇଛି ଦେଖ। ଗୋଟେ କରିବାକୁ ତ ଘଣ୍ଟାଟେ ପରେ ଲାଗିଯାଉଛି। ସବୁତକ ଛାତ ଯାକ କଲାବେଳକୁ କେତେ ଦିନ କେତେ ସମୟ ଲାଗିବ ତାର ଠିକ୍ ନାହିଁ। ତ ଚାଲନ୍ତୁ, ଆଜି ଗୋଟେ ଡେମୋ ହେଇଛି ଆମେ ଦେଖିବା ପାଇଁ, ତ ଭଲ ହେଇଛି। ତ ଏମିତି ସବୁ ହେବ, ଦେଖିବା କେତେ ଦିନ ଲାଗୁଛି କମ୍ପ୍ଲିଟ୍ ହେବା ପାଇଁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଏବେ ଘୋଡ଼େଇବାକୁ ପାଲ ଆସିଥିଲୁ, କାହିଁକିନା ବର୍ଷା ଯଦି ହେବ ନା, ଆଜି ହେଇଛି ନା ଶୁଖିନି, ତ ସେଥିପାଇଁ ତାକୁ ଘୋଡ଼ା ହେଇଛି, ଇଟା ଦେଇ ଦିଆହେଇଛି। ତ ଏପଟେ ଛାତର ଭିଉ ମାନେ ପୁରା ବର୍ଷା ହେଇକି ଯେଉଁ ପାଗଟା ରହୁଛି, ଛାତ ଦେଖନ୍ତୁ ପୁରା ସ୍କାଏ ସ୍କାଏ ଦେଖାଯାଉଛି। ତ ଆକାଶ ତ ଆଜି ବଢ଼ିଆ ଦେଖାଯାଉଛି ପୁରା, ମାନେ ଗାଁରେ ଯେହେତୁ ନଡ଼ିଆ ଗଛ ସବୁଆଡ଼େ ଗଛ ଚାରିପଟ ଯାକ, ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ମାମା ଏମିତି ଶୋଇଲା ବେଳେ ଗୋଡ଼ ଟେକିକି ଶୁଏ ବୋଲି ମୋ ଧନ ଏଠି ଶୋଇଛି ଗୋଡ଼ ଟେକିକି। କେତେ ଥର ଏ ଛାତକୁ ଯାଇଛି କାମ ହେଉଛି ବୋଲି, ବୋପା ମାଲୋ, 10 ଥର ଖାଲି ଧାଉଁଛି ଆଉଛି, ଧାଉଁଛି ଆଉଛି। କାଗଜ ପେନ୍ରେ ଚିତ୍ର କରିଦେଉଛି, ନେଇକି ଦେଖାଇ ଦେଉଛି, ବାପା ଏମିତିଆ ଡିଜାଇନ୍ କଲେ ହେବନି, ବାପା ଏମିତିଆ ଡିଜାଇନ୍ କଲେ ହେବନି, ଏମିତି ଗୋଲ ଗୋଲ କରିଦେଲେ ହେବନି, ଗୋଡ଼ ତ ବିନ୍ଧିବ। ଆଉ କାଲି ସ୍କୁଲ ଛୁଟି ଅଛି, ଶୋଉ, ଉଠିବ। ମୁଁ ଯାଉଛି ରୁଟି କରିଦିଏ, ରୁଟି କରିସାରିଲେ ତାକୁ ଉଠେଇବା। ଭେଣ୍ଡିଟା ଭାରି ବଢ଼ିଆ ହେଇଛି ନା ବୋଉ? ହଉ, ଶୋଉଥାଉ, ମୁଁ ଯାଏ କାମ ସାରିଦିଏ।
କାଲି କୋଉ ଛୁଟି?
କାଲି ମାସ ଶେଷ ଛୁଟି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାସ ଶେଷ ଦିନ ଛୁଟି। ହଁ, ପୁଅ ଶୋ, ବୋଉ ତା ପାଖରେ ଏଠି ଶୋଇଛନ୍ତି ତ ଜଗିକି ହାତ ପକେଇକି ନାନା ଦାଣ୍ଡ ଘରେ।
ଫୋନ।
ହୁଁ।
ହେଲା ତ ଫୋନ।
ତ ସାଙ୍ଗମାନେ, ପୁଅ ଉଠିଲା 7:30 ହେବ ନା ଧନ? ନିଦ ଭାଙ୍ଗୁନଥିଲା ନା? ନିଦ ଜମା ଭାଙ୍ଗୁନଥିଲା। ତା ପୁଅ ଉଠିକି ନନା ପୁଅ ପାଇଁ ଆଣିଥିଲେ, ତା ବାପା ଆଣିଥିଲେ ପୁଅ ପାଇଁ ଇଟିଲି ତରକାରୀ। ତ ସକାଳେ ତ ପୁଅ ସ୍କୁଲ ଯାଇଥିଲା, ଆସିକି ଗାଧେଇକି ଖାଦ୍ୟ ଖାଇକି ହାମୁ ଖାଇକି ଶୋଇପଡ଼ିଥିଲା। ତ ଏବେ ଉଠିଲା, ଏବେ ଉଠିଲା ପରେ ଇଟିଲି ତରକାରୀ ଟିକେ ଖାଇଦେଉଛି। ଭଲ ଲାଗୁଛି? ଭଲ ଲାଗୁଛି ଧନ? ମାମା ଘରେ ରୋଷେଇ କଲେ ଭଲ ଲାଗିବନି ନା, ଦୋକାନରେ ଭଲ ଲାଗୁଛି ନା? ତ ଏଠି ମୁଁ ବସିକି ଟିକେ ସିଲେଇ କରିଦେଉଛି। ଏଇ ତକିଆ ଖୋଳ କେତେ ଦିନ ହେଲାଣି ଚିରି ଯାଇଛି, ସିଲେଇ କରିବି କରିବି ବୋଲି ଟିକେ କରିପାରୁନଥିଲି। ଆଉ ବୋଉଙ୍କର ବଟମ୍ ଗୁଡ଼ା ଟିକେ ଢିଲା ହେଇଯାଇଛି, କାଜ ବଟମ୍, ତ ତାକୁ ଟିକେ ସିଲେଇ କରିଦେବା। ସିଲେଇ କରିଦେଇକି ପୁଅ ଖାଇସାରିଲେ ତାକୁ କ'ଣ ଟିକେ ପଢ଼େଇବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସିଲେଇ କରିଦେବା।
ସିଲେଇ କରିଦେ, ଡୋର ଲଗେଇଦେ।
ତ ସକାଳର ଡାଲମା ଥିଲା ଆଉ ରୁଟି ତ କରିଥିଲି, ତ କ୍ଷୀର ନନାଙ୍କ ପାଇଁ ନେଇକି ଦେଇଦେବି ନନାଙ୍କୁ ଖାଇବା ପାଇଁ। ଆଉ ବୋଉଙ୍କର ବି ଡାଲମା ରୁଟି, ଆଉ ପୁଅର ହେଉଛି ଆଳୁ ସିଝା ଭାତ। ତ ମୋର ବି ସେୟା, ବାବାଙ୍କର ବି ସେୟା। ତ ଏମିତି ଖାଇଦେବୁ, ଆଉ କ'ଣ କରିବା, ଖାଇଦେଇକି ଯିବା ଶୋଇପଡ଼ିବା। ତ ଏପଟେ ରୋଷେଇ ଘରର ମୋର ସବୁ କାମ ସରିଲା। ତ ଚାଲନ୍ତୁ, ସବୁଦିନ ଭଳିଆ ଧୁଆଧୁଇ କରିକି ରୋଷେଇ ଘର କାମ ସାରିକି ଏବେ ଯିବା ଶୋଇବା ପାଇଁ। କାଲି ତ ପୁଅର ଛୁଟି ଅଛି, ତା ପର୍ଯ୍ୟନ୍ତ ସେ ଶୋଇନି, କାହିଁକିନା ଡେରିରେ ଉଠିଛି। ଆପଣମାନେ ଦେଖିଥିବେ, ସମୟ ବର୍ତ୍ତମାନ 11:45 ହେଇଗଲା, 12ଟା ବାଜିଲା। ତ ମୋର ଏପଟେ କାମ ସରିଲା। ତ ଚାଲନ୍ତୁ ଯିବା ଦେଖିବା ପୁଅ କ'ଣ କରୁଛି। ଚାଲନ୍ତୁ ଦେଖିବା ସେ ନ ଶୋଇ କ'ଣ କରୁଛି। ତ ସାଙ୍ଗମାନେ, କାଲି ଛୁଟି ଅଛି, କିନ୍ତୁ ପୁଅର ପାଠ ଲେଖା ଚାଲିଛି, କାହିଁକିନା ସେ ତ ଡେରିରେ ଉଠିଥିଲା ଆଉ ସେଥିପାଇଁ କାଲି ଛୁଟିରେ ହସ୍ତାକ୍ଷର ଲେଖିବ ବୋଲି। ତ ଆଜିଠୁ ପାଠ, ସ୍କୁଲ ପାଠ ସବୁ ସାରିଦେଉଛି। ଡେରିରେ ଯେହେତୁ ଉଠିଛି, ନିଦ ଲାଗୁନି, ତ ସେଥିପାଇଁ କହିଲା ପାଠ ଲେଖିଦେଇକି ସେ ଲେଖିଦେଇକି ଶୋଇବି। ତ ଚାଲନ୍ତୁ, ମୋତେ କିନ୍ତୁ ଜୋର ନିଦ ଲାଗିଲାଣି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିଦେବା। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିଦେବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
ପଢୁନାହାନ୍ତି।
କହିବ।
ଆମ ସବସ୍କ୍ରାଇବର କାଟିଦେବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସବସ୍କ୍ରାଇବର ବଢ଼ୁନାହାନ୍ତି, ପୁଅର ମନ ଦୁଃଖ।
ଚାଲନ୍ତୁ, ପୁଅ ପାଇଁ, ବିରୁନ ପାଇଁ one like, one comment, one share,
100.
Subscribe କରିଦିଅନ୍ତୁ। ତ ଆମେ ଏଠି ରହିଯାଉଛୁ, ପୁଣି ଦେଖା ହେବ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଗଲୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବ ଶଙ୍କର। ଟାଟା, ବାଏ ବାଏ, ନମସ୍କାର।